ଜୟ ଶ୍ରୀକୃଷ୍ଣ। ଆଜ ଗୋବର୍ଦ୍ଧନ ପୂଜା ମହୋତ୍ସବକେ ଅପାମରା ଆସବା ଲାଗି ବହୁତ ନିଜେ ଗୋଟେ ଗର୍ବ ଅନୁଭବ କରୁଛୁ। କେନ୍ଥି ଲାଗି ବେଲେ ଆମେ ଆରେ ବର୍ଷ ବି ମୁଇଁ ନିହାତ ସାଙ୍ଗେ ଆଇଥିଲି ଯେ, ତ ଆରେ ବର୍ଷ ଟିକେ ମାହୋଲ ଏନ୍ତା ନା ଥାଇ, ଏନ୍ତା ମାହୋଲ ଅଛି। ଆଉ ଏଇଟା ଅଧର୍ମ ଧର୍ମର ଜିତର ମାହୋଲ ହେ। ଯେନ୍ତା ଶ୍ରୀକୃଷ୍ଣ ଭଗବାନ ଯେନ୍ତା ତାର ଲୋକମାନଙ୍କୁ ବଞ୍ଚାବା ଲାଗି ଯେନ୍ତା ପର୍ବତ ଟେକିକି ରଖିଛନ୍, ଆଜ ବୋଧେ ଏଇଟା ଜିତ୍ ଆମର ଇଆଡ଼ୁ ହେଇଛେ ଯେ ଇ ଲୋକମାନଙ୍କୁ ଆମେ ଆଗାମୀ ଦିନରେ ଇ ଦିନରେ ଦେଖବାର ଥିଲା, ଇ ଲୋକମାନଙ୍କର ସାଙ୍ଗେ ଭେଟ ପଡ଼ବାର ଥିଲା, ସେଥିର୍ ଲାଗି ବୋଲିକରି ଆମେ ଆପଣମାନଙ୍କର ସାଙ୍ଗେ ଆଜ ଭେଟ ପଡ଼ି ପାଇଛୁ। ଆଉ ସେଥିର୍ ଲାଗି ଆପଣମାନଙ୍କୁ ଆଉ ଥରେ ମୁଇଁ ଧନ୍ୟବାଦ ଦଉଛେଁ। ବିଶେଷ କିଛି ନାଇଁ କହେ, ଦାଦା କହୁଥିଲେ ମୁକୁଦା ଯେ ଇ ଗାଁରେ ଅନ୍ୟାୟ ଅତ୍ୟାଚାର ଆସି ଡେଭଲପମେଣ୍ଟ କାମ ଲାଗି ବୋଲିକରି। ଦାଦା ମୁଁ ଆଉ ଥରେ କହିଦଉଛେ, ଗାଁରେ ଗାଁ ଇ ଅତାବିରା ଆଉ ଭେଡ଼େନ ବ୍ଲକରେ ବି ଅନ୍ୟାୟ ଅତ୍ୟାଚାର ଅଛି, ସବୁ ଗାଁରେ ହେସି। ସେ ତାର ସାକ୍ଷୀ ଇ ଲୋକମାନେ ଜାଣିଥିବେ, ଆପଣମାନେ ଭଲସେ ଜାଣିଥିବେ ଯେ ଯେନ୍ ଲୋକ ଇନୁ ଶାସନ କରୁଥିଲା, ଯେନ୍ ଲୋକର ଚାମଚା ମାନେ ଇନୁ ଶାସନ କରୁଥିଲେ, ସେ ଲୋକମାନେ ଆଜି ଇନୁ କେନ୍ ବୁଟା ତଲେ କେନ୍ ଗଛ ତଲେ ଥାଇକରି ଦେଖୁଥିବେ ଯେ ଇଟା କେନ୍ତା ପରିବର୍ତ୍ତନ ହେଇଗଲା। ଏଇ କୃଷ୍ଣ ମହାପ୍ରଭୁ ଗୁରସ ପିଲା ଛୋଟ ଛୁଆ କେନ୍ତା ଏଡ଼କି ବଡ଼ ଗିରି ଗୋବର୍ଦ୍ଧନ ପୂଜା ପର୍ବତ କେ ଚିନି ଆଙ୍ଗୁଠି ଟେକି ଦେଲା ବୋଲିକରି। ଆଜ ଯେନ୍ତା ପରିବର୍ତ୍ତନ ହେଇଛେ ଓଡ଼ିଶାରେ ତଥା ଆମର ସବୁ ରାଜ୍ୟରେ, ତ ସେ ଜିନିଷ ପରିବର୍ତ୍ତନ ଲାଗି ଇନେ ଲୋକ ଚାହୁଁଥିଲେ। ଆମେ ଆପଣମାନଙ୍କୁ କହିଦଉଛୁ, ସବୁ ଜିନିଷର ଗୋଟେ ଅନ୍ତ ଘଟସି ଯେ ଅନ୍ୟାୟ ଅତ୍ୟାଚାର କରବାର ଗୋଟେ ସୀମା ଥିସି। ଆମେ ଅନ୍ୟାୟ ଅତ୍ୟାଚାର ସହି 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 ପୁରା ବିରକ୍ତ ହେଇଯାଇଥିଲୁ ନ, ଯେନ୍ଥିର୍ ଲାଗି କି ଆଜ ଲୋକମାନେ ଶାନ୍ତିରେ ଟିକେ ବସି ପାରୁଛନ୍, ଇନୁ ଶାନ୍ତିରେ ଟିକେ ବସିକରି ଦେଖି ପାରୁଛନ୍ ଯେ ନିଜର ଲୋକକେ ନିଜର ହାତ ଗଢ଼ଲା ଲୋକ କେନ୍ତା ଦିଶଛି ଯେ। ମୁଇଁ ଆଶା କରମି କେନ୍ସି ବି ଗାଁରେ ଅଶାନ୍ତି ନାଇଁ ହେବାର କଥା, ଯେହେତୁ ଆମର ବିଧାୟକ ଅଛନ୍, ଆମେ କେନ୍ସି ବି ଭ୍ରଷ୍ଟାଚାର କେ ନା ଯାଉଁ, ଆମକୁ ଲୋକ ଦୋଷ ପାଲକେ ଦେବେ। ଆପଣ ଜାଣିଥିବେ, 3 ଦିନ ଆଗରୁ ଯେନ୍ ବିଧାୟକ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ରମଣୀ ଦନ୍ତା ପଇସା ମାଗସି ବୋଲି ଗୋଟେ ମିସ୍ କେସ୍ ଦେଇଥିଲେ ଗୋଟେ ରେଞ୍ଜର, ବରାଗୁଡ଼ା ରେଞ୍ଜର ମ୍ୟାଡମ ନୁ। ସେ ମିସ୍ କେସ୍ରେ ମୁଇଁ ଆମର ଗାଁ କାଜବାଲ ଛକେ ଥିଲି, କିନ୍ତୁ ମିସ୍ କେସ୍ ଦେଖିକି ମତେ ଫସେଇଥିଲେ ଥରେ ଅପେରା ବନ୍ଦ କରବା ଲାଗି, 2 ନମ୍ବର ଥର ଫସାବା ଲାଗି ଚେଷ୍ଟା କଲେ। କିନ୍ତୁ ଆମେ ଶ୍ରୀକୃଷ୍ଣ ଏନ୍ତା ଭଗବାନ ପାଇଛୁ, ଯେନ୍ ଭଗବାନ ଆଜକା ଆମର ଏମଏଲଏ ନିହାର ମହାନନ୍ଦ ରୂପେ ଆମର ସାଙ୍ଗେ ଠିଆ ହେଇଛନ୍। ହେ ଭୁଲ ଆଉ କେବେ ନା ହୁଏ। ସ୍ନେହାଙ୍ଗିନୀ ଛୁରିଆ କେ ମୁଇଁ ଖୋଲା ଚ୍ୟାଲେଞ୍ଜ କରୁଛେ, ଏଇ ଲୋକମାନଙ୍କୁ ଯେତେ ଦୂର ତକ ଅନ୍ୟାୟ ଅତ୍ୟାଚାର କରବେ, ଯେନକେ ଜେଲ ପଠାବାର ଚେଷ୍ଟା କରବେ, ହେନ୍ତା ନିହାର ମହାନନ୍ଦ ଭଳିଆ ଏମଏଲଏ ବଞ୍ଚାବାର ଲାଗି ଆମର ସାଙ୍ଗେ ଠିଆ ହେଇଥିବେ। ବିଶେଷ କିଛି ନାଇଁ କହେ, ହେତ୍କି କହୁଛେ, ସନ୍ତୁ ହାତରେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।